ଯଦି ଆପଣଙ୍କ ବୟସ 18 ବର୍ଷରୁ କମ୍ ଥିବ, ତାହେଲେ ଆଜିର ଭିଡ଼ିଓକୁ ଦେଖନ୍ତୁ ନାହିଁ ଏବଂ ଭିଡ଼ିଓକୁ ଇୟରଫୋନ୍ ଯୋଗେ ଶୁଣିବାକୁ ଚେଷ୍ଟା କରନ୍ତୁ, କାରଣ ଆଜିର ଭିଡ଼ିଓ ଟିକେ ସେନ୍ସିଟିଭ୍ ଟପିକ୍ରେ ଅଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ରକୁ ଯେଉଁମାନେ ବ୍ୟବହାର କରୁଛନ୍ତି ବା ଏଇ ଯେଉଁ ଜିନିଷକୁ ପୁରୁଷ ଲୋକମାନେ ବ୍ୟବହାର କରୁଛନ୍ତି, କ'ଣ ପାଇଁ ବ୍ୟବହାର କରୁଛନ୍ତି ଆମେ ସମସ୍ତେ ଜାଣିଛୁ। ଟିଭିରେ ମଧ୍ୟ ଆପଣମାନେ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଜାଗାରେ ମଧ୍ୟ ସ୍କୁଲ କଲେଜ ମାନଙ୍କରେ ମଧ୍ୟ ପାଠ ପଢ଼ାଯାଉଛି ଏସବୁ ବିଷୟରେ କି ଆକୁ ବ୍ୟବହାର କଲେ ଭାରତର ହେଉ, ସାରା ପୃଥିବୀର ହେଉ, ପପୁଲେସନକୁ କଣ୍ଟ୍ରୋଲ କରାଯାଇପାରିବ। ଠିକ୍ କଥା ଭାଇ, କଣ୍ଟ୍ରୋଲ କରାଯାଇପାରିବ। କିନ୍ତୁ ଆଜିର ଭିଡ଼ିଓ ଏକ ତ ସମସ୍ତେ ଜାଣିଛନ୍ତି ହଁ ଏଇଟା କଣ୍ଟ୍ରୋଲ କରାଯାଇପାରିବ, କିନ୍ତୁ ଆଜିର ସ୍ପେଶିଆଲ ଜିନିଷଟା କ'ଣ? ଏମିତି ଏକ ଛୋଟ ଜିନିଷ ଆଜି ଆପଣଙ୍କୁ ବତେଇବି, ଯେଉଁ ଭୁଲ ସମସ୍ତେ ଜାଣତରେ ହେଉ ଅଜାଣତରେ ହେଉ କରୁଛନ୍ତି, ସେ ମୂର୍ଖ ହେଇଥାଉ ଅଥବା ଶିକ୍ଷିତ ହେଇଥାଉ, ଏଇ ଭୁଲଟାକୁ ସମସ୍ତେ ହିଁ କରୁଛନ୍ତି, ଯାହାଦ୍ୱାରା କି ନିଜ ପରିବାର ଭିତରେ ପରବର୍ତ୍ତୀ ସମୟରେ ଅଶାନ୍ତି ସୃଷ୍ଟି ହେଉଛି। ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଥାଉ ଅଥବା ଶାରୀରିକ ସମ୍ପର୍କରେ ହେଇଥାଉ ଅଥବା ତାଙ୍କର ପାରିବାରିକ ଜୀବନରେ ହେଇଥାଉ, ଗୋଟିଏ ଭୁଲ ପାଇଁ ତାଙ୍କର ଜୀବନ ନର୍କ ସମାନ ହେଇଯାଉଛି। ତ ଆମେ ଆଜି ଆଲୋଚନା କରିବା କି ଆର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଭିତରେ କେମିତି ଅଶାନ୍ତି ସୃଷ୍ଟି ହେଉଛି, ସେ ବିଷୟରେ ଡିସ୍କସନ୍ କରିବା। କହି ରଖିବାକୁ ଚାହିଁବି କି ଯେତେବେଳେ ପୂର୍ବର କିଛି ଲୋକମାନଙ୍କର ଆମେ କମେଣ୍ଟ ମଧ୍ୟ ନେଇଥିଲୁ, କିଛି ଲୋକମାନଙ୍କ ପାଖରୁ ଆମେ ମଧ୍ୟ ପଚାରି ବୁଝିଥିଲୁ, ଆପଣମାନଙ୍କ ସମୟରେ ବା ଯେଉଁମାନେ କି ଆମର 20 ବର୍ଷ 25 ବର୍ଷ ପୂର୍ବର ମଣିଷମାନେ ଯେଉଁମାନେ ଅଛନ୍ତି, ଏଜେଡ଼ ମଣିଷମାନେ, ସେମାନଙ୍କୁ ପଚାରିକି ବୁଝିଲୁ, ଆପଣମାନଙ୍କ ସମୟରେ ତ ଏସବୁ ଜିନିଷ ନଥିଲା, ସେ ସମୟରେ ଆପଣଙ୍କର ସେ ପାରିବାରିକ ଜୀବନ ବା ଆପଣଙ୍କ ଶାରୀରିକ ସମ୍ପର୍କ କେମିତି ସବୁ ଥିଲା ବା କେତେ ଟାଇମ୍ ଥିଲା, କେମିତି କ'ଣ ଥିଲା। ଯେତେବେଳେ ଆମେ ତାଙ୍କ ପାଖରୁ ଶୁଣୁଛେ, ଆମକୁ ଏବେ ଆଶ୍ଚର୍ଯ୍ୟ ଲାଗୁଛି। ସେମାନଙ୍କର ଟାଇମିଂ ସେତେବେଳେ 15ରୁ 20 ମିନିଟ୍, 22 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଥିଲା, କିନ୍ତୁ ବର୍ତ୍ତମାନ ତାହା ଗୋଟେ ମିନିଟ୍ ବି ହେବା ବହୁତ କମ୍, ମାନେ ଅତି ବେଶୀରେ ଦେଖିବାକୁ ଗଲେ 1.5ରୁ 2 ମିନିଟ୍ ଅଥବା 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଟାଇମ୍ ରହୁଛି। ତାଠୁ ଅଧିକ ବର୍ତ୍ତମାନ ସମୟରେ ପାଇବା ବହୁତ କଷ୍ଟକର ଜିନିଷ। ସେଇ ପରିପ୍ରେକ୍ଷୀରେ ଆମେମାନେ କ'ଣ କରୁଛେ, ମାସରେ 4, 6, 10, 12, 15 ଥର ଆମେମାନେ ଶାରୀରିକ ସମ୍ପର୍କ ରଖୁଛେ, କିନ୍ତୁ ତା ଭିତରେ ଆମେମାନେ ବ୍ୟବହାର କରୁଛେ ଏଇ ଜିନିଷଟିକୁ। କ'ଣ ପାଇଁ ବ୍ୟବହାର କରୁଛେ? ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ। ଠିକ୍ ଅଛି ଭାଇ, କିନ୍ତୁ କ୍ଷତି କ'ଣ ହେଉଛି? କ୍ଷତି ଏକଥା ହେଉଛି କି ଯେତେବେଳେ ଆପଣ କିଛି ଦିନ ତାକୁ ବ୍ୟବହାର କରିଚାଲୁଛନ୍ତି, ଆପଣଙ୍କ ମାଇଣ୍ଡରେ ଏଇ ଜିନିଷ ସେଟ୍ ହେଉଛି କି ବା ଆମର ପେନିସ୍ର ଯେଉଁ ସେନ୍ସିଟିଭ୍ ପାର୍ଟ ଅଛନ୍ତି ବା ଯେଉଁ ସ୍ନାୟୁ କୋଷ ଗୁଡ଼ିକ ଅଛନ୍ତି, ସେମାନେ ଏ ଜିନିଷକୁ ମାନେ ଆକ୍ସେପ୍ଟ କରିନେଉଛନ୍ତି କି ତାଙ୍କ ଉପରେ ଗୋଟେ କଭର୍ ଟାଇପ୍ର, ଗୋଟେ ଆବରଣ ଟାଇପ୍ର ଢାଙ୍କି ଦିଆଯାଉଛି, ଯଦ୍ୱାରା କି ଯେତେବେଳେ ପୁରୁଷମାନଙ୍କୁ ହେଉ ଅଥବା ମହିଳାମାନଙ୍କୁ ସୁଖ କେଉଁଥିରେ ପ୍ରାପ୍ତ ହୋଇଥାଏ, ତାଙ୍କର ପୁରୁଷମାନଙ୍କର ହେଇଥାଉ ଅଥବା ମହିଳାମାନଙ୍କର ହେଇଥାଉ, ଗୋଟେ ଇଞ୍ଚ ଅନୁମାନ କରନ୍ତୁ, ଏଇ ପେନ୍କୁ ଲକ୍ଷ୍ୟ କରନ୍ତୁ, ଗୋଟେ ଇଞ୍ଚ ଭିତରେ ହିଁ ତାଙ୍କର ସେନ୍ସିଟିଭ୍ ଜିନିଷ ଅଛି, ଯେଉଁଥିରେ କି ସେମାନେ ସୁଖକୁ ଅନୁଭବ କରିପାରନ୍ତି, ସମ୍ଭୋଗର ସୁଖକୁ ସେମାନେ ଅନୁଭବ କରିପାରନ୍ତି ବା ସହବାସର ମଜାକୁ ସେମାନେ ଅନୁଭବ କରିପାରନ୍ତି। କେବଳ ତା'ର ମାପ ଅଛି ଗୋଟିଏ ଇଞ୍ଚ। ଗୋଟିଏ ଇଞ୍ଚରୁ ମାନେ କ୍ରସ୍ କରିଗଲେ ସେପଟେ ସେମାନେ କିଛି ବି ଜାଣିପାରନ୍ତି ନାହିଁ। କିନ୍ତୁ ଆପଣ ଯଦି ସେଇ ସେନ୍ସିଟିଭ୍ ଜିନିଷକୁ ବା ସେଇ ଯେଉଁ ସ୍ନାୟୁ କୋଷ ଗୁଡ଼ିକ ଘର୍ଷଣ ହେବା ଦ୍ୱାରା ନାରୀ ପୁରୁଷମାନେ ଉଭୟମାନଙ୍କ ଦୁଇ ଜଣଙ୍କ ଭିତରେ ସେମାନେ ସୁଖକୁ ଅନୁଭବ କରିପାରନ୍ତି, ଯଦି ଆପଣମାନେ ସେଇ ଜିନିଷକୁ କଭର୍ କରିକି ରଖୁଛନ୍ତି, ଏହାଦ୍ୱାରା ଆପଣମାନେ ବାସ୍ତବିକ ମାନେ ଯେଉଁ ଶାରୀରିକ ସୁଖ ଆପଣଙ୍କୁ ମିଳିବାର କଥା, ସେଥିରେ ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିଲା। ଏବଂ ତାକୁ କଭର୍ ଲଗେଇବା ଦ୍ୱାରା ଆପଣ ଗୋଟେ ମାନେ ଅରିଜିନାଲ୍ ସୁଖକୁ କମିକି ଆପଣଙ୍କୁ କିଛି ଡୁପ୍ଲିକେଟ୍ ସୁଖ ଆପଣଙ୍କୁ ଅନୁଭବ ହେଲା ଏବଂ ତା ସହିତ ଆପଣଙ୍କ ଅଭ୍ୟାସରେ ପରିଣତ ହେଇ ଚାଲିଲା। ଆପଣଙ୍କ ଧୀରେ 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 ଆପଣଙ୍କ ମାଇଣ୍ଡ ମଧ୍ୟ ସେଇ ଅନୁସାରେ ସେଟ୍ ହେଇଗଲା ଏବଂ ଆପଣଙ୍କର ଶରୀରର ଅବସ୍ଥା ମଧ୍ୟ ସେଇ ଅନୁପାତରେ ହିଁ ସେଟ୍ ହେଇ ଚାଲିଲା। ଯେତେବେଳେ ଆପଣମାନେ ଅରିଜିନାଲ୍ ଭାବରେ ତା କଭରକୁ ଉଠିବା ପରେ ଆପଣମାନେ ଯେତେବେଳେ ସେ କାମ କରୁଛନ୍ତି ବା ମିଳାମିଶା କରୁଛନ୍ତି, ସେତେବେଳେ ଆପଣଙ୍କୁ ସେ ସୁଖ ଅନୁଭବ ହେଉନାହିଁ। ପୂର୍ବରୁ ଆପଣଙ୍କର ଯେତିକି କେପାସିଟି ଥିଲା, ସେ କେପାସିଟି ଆପଣଙ୍କର ଅଲରେଡ଼ି ଡାଉନ୍ ହେଇଯାଇଥିବ। କାହିଁକିନା ଆପଣମାନେ କ'ଣ କରୁଛନ୍ତି, ଭୁଲ ଏ କାମ କରୁଛନ୍ତି କି ଗୋଟିଏ ମାସରେ ଯଦି ମିନିମମ୍ ଥରେ, ଦୁଇଥର କିମ୍ବା ତିନିଥର ବି ଯଦି ଗୋଟେ ମଣିଷ ମିଳାମିଶା କରିବ, ତ ବି ତା ମାନେ ଠିକ୍ଠାକ୍ ହେଇପାରିବ। ଯଦି ଆପଣ ସେଥିରୁ ଅଧିକ ଥର ମଧ୍ୟ ମିଳାମିଶା କରିବେ, ତାହେଲେ ଆପଣଙ୍କୁ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଯଦି ଆପଣମାନେ ବାରମ୍ବାର କୌଣସି ଗୋଟେ ଲୋକଙ୍କୁ କୁଣିଆ ଭାବରେ ଯିବେ, ବନ୍ଧୁ ଭାବରେ ଯିବେ, ତାହେଲେ ଆପଣଙ୍କୁ ସେତିକି ରେସପେକ୍ଟ ମିଳିବ ନାହିଁ। ବର୍ଷକରେ ଯଦି ଆପଣମାନେ ଥରେ ଯିବେ କିମ୍ବା ମାସରେ କିମ୍ବା 2-3 ମାସ 6 ମାସ ଯଦି ଥରେ ଆପଣମାନେ ଯିବେ, ସେଥିରେ ଆପଣଙ୍କୁ ଯେତିକି ରେସପେକ୍ଟ ମିଳିବ ନା, ସବୁଦିନ ଗଲେ ଆପଣଙ୍କୁ ସେତିକି ରେସପେକ୍ଟ ମିଳିବ ନାହିଁ। ଠିକ୍ ସେମିତି ଭାଇ, ସେଇ କାମକୁ ଯଦି ସେଇ ମିଳାମିଶା କାମକୁ ଯଦି ଆପଣମାନେ ବାରମ୍ବାର କରିବେ, ସବୁଦିନ କରିବେ, ତାହେଲେ ଆପଣଙ୍କୁ ସେତିକି ସୁଖ ମିଳିପାରିବ ନାହିଁ।
କମ୍ପ୍ଲିଟ୍ କଥା। ଯଦି ଆପଣମାନେ ଏଇ ଜିନିଷକୁ ମଧ୍ୟ ବ୍ୟବହାର କରିଚାଲିଛନ୍ତି ରେଗୁଲାର ଭାବରେ, ତାହେଲେ ଆପଣଙ୍କୁ ବାସ୍ତବିକ ଯେଉଁ ଆପଣଙ୍କୁ ସୁଖ ମିଳିବା କଥା ବା ଯେଉଁ ସମ୍ଭୋଗର ଯେଉଁ ଆପଣଙ୍କୁ ସୁଖ ମିଳିବା କଥା, ସେ ସୁଖରୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେବେ, ଯଦ୍ୱାରା କି ଆପଣଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କ ପାର୍ଟନରକୁ ଆପଣମାନେ କେବେ ସାଟିସ୍ଫାଏ କରିପାରିବେ ନାହିଁ, ଯେଉଁଥିପାଇଁ କି ଆପଣଙ୍କ ଭିତରେ ଝଗଡ଼ା ବି ସୃଷ୍ଟି ହେଇପାରେ। କାହିଁକିନା ଆପଣଙ୍କ ମନ ଭିତରେ ଗୋଟିଏ ମାତ୍ର ଚିନ୍ତା ରହୁଛି କି ଆମର ତ ଏଇ ଜିନିଷକୁ ବ୍ୟବହାର କରିବା ଦ୍ୱାରା ଆମର ପପୁଲେସନ୍ ହେବାର ନାହିଁ କିମ୍ବା ଆମର କନସିଭ୍ ହେବାର ଚାନ୍ସ ହିଁ ନାହିଁ, ତେଣୁ ଆମେମାନେ ନିଶ୍ଚିନ୍ତ ନିର୍ବିଘ୍ନ ହେଇ ଆମେ ଏସବୁ କାମ କରିପାରିବୁ, କିଛି ନାହିଁ। ଆବଶ୍ୟକତା ଠାରୁ ଯେତେବେଳେ ଆପଣମାନେ ଅଧିକ ଏନର୍ଜିକୁ ଲସ୍ କରିଚାଲିବେ, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଆପଣଙ୍କର ସେଇ ସୁଖରୁ ଆପଣମାନେ ଦୂରେଇ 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 ଆପଣମାନେ ଯିବେ। ତ ଆଶା ରଖୁଛି ଆପଣମାନେ ସେଇ ଜିନିଷର ବ୍ୟବହାର କମ୍ କରନ୍ତୁ, ସେଇ ଜିନିଷର ବ୍ୟବହାର ଆପଣମାନେ କମ୍ କରନ୍ତୁ। ଆଉ କାହିଁକିନା ଏଇ ଜିନିଷକୁ କେଉଁମାନେ ବ୍ୟବହାର କରନ୍ତି? ଯେଉଁମାନେ ଚୋରି କରିବାକୁ ଯିବେ, ସେଇମାନେ ବିଶେଷ କରି ଏ ଜିନିଷକୁ ବ୍ୟବହାର କରିଥାନ୍ତି। କାହିଁକିନା ସେମାନଙ୍କୁ କିଛି ସମୟ ଜ୍ଞାନର ଜଣା ନଥାଏ, କାଳେ କିଛି ଭୁଲଭାଲ ହେଇଯିବ ବୋଲି ସେମାନେ ସବୁ ବ୍ୟବହାର କରନ୍ତି। କିନ୍ତୁ ଯେଉଁମାନେ ପରିବାର ଅଛନ୍ତି, ସେମାନେ ତ ଚୋରି କରୁନାହାନ୍ତି ନା, ସେମାନେ ତ ଠିକ୍ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ସେ ଜିନିଷକୁ ବ୍ୟବହାର କରିବା ପରିବର୍ତ୍ତେ ଗୋଟିଏ ଗୋଟେ ମାସରେ ଯଦି ଆପଣମାନେ 2ରୁ 3 ଥର ମଧ୍ୟ ମିଳାମିଶା କରିପାରୁଛନ୍ତି, ତାହେଲେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଠିକ୍ ଜିନିଷ ଖାଆନ୍ତୁ, ଠିକ୍ ଭାବରେ ଆପଣମାନେ ଚିକିତ୍ସିତ ହେଇକି ରୁହନ୍ତୁ, ଆପଣଙ୍କ ଶରୀର ମଧ୍ୟ ଠିକ୍ ରହିପାରିବ, ପରିବାର ହସ ଖୁସିରେ ଚଳିପାରିବ। କିନ୍ତୁ ଆପଣମାନେ ଏଇ ଜିନିଷକୁ ବ୍ୟବହାର କରିକି ନିଜ ଭିତରେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କ୍ଷତି ମଧ୍ୟ ଏମିତି ହେବ କି ଆପଣ ବାର ବାର କହୁଛନ୍ତି, ସାର୍ ଟାଇମ୍ରେ ପ୍ରୋବ୍ଲେମ୍ ହେଉଛି, ଅଳ୍ପ ସମୟରେ ଡିସଚାର୍ଜ ହେଇଯାଉଛି, କିଛି ମାନେ ସେତେ ବେଶୀ ଆମକୁ ମଜା ମିଳୁନି ଯାହାକି ପୂର୍ବରୁ ମିଳୁଥିଲା। ଆରେ ଭାଇ, ମିଳିବ କେମିତି? ଆପଣ ତ ତମାମ କିଛି ଭୁଲ କରିଚାଲିଛନ୍ତି, ଯେଉଁ ଭୁଲ ଗୁଡ଼ାକ କରିବା ଦ୍ୱାରା ହିଁ ଆପଣଙ୍କୁ ସେ ସୁଖରୁ ବଞ୍ଚିତ ହେବାକୁ ଆପଣଙ୍କୁ ପଡ଼ିବ, ବାଧ୍ୟ ଆପଣଙ୍କୁ। ତେଣୁ ଆପଣ ଏସବୁ ଜିନିଷକୁ ଛାଡ଼ନ୍ତୁ, ଅରିଜିନାଲ୍ ଭାବରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଟିକେ ସଂଯମିତ ଜୀବନଯାପନ ମଧ୍ୟ କରନ୍ତୁ। ବାରମ୍ବାର ଆପଣମାନେ କୁଣିଆ ହେଇକି ଯାଆନ୍ତୁ ନାହିଁ, ମଝିରେ ମଝିରେ ହିଁ ଯାଆନ୍ତୁ, ଦେଖିବେ ନିଶ୍ଚିତ ରୂପରେ ରେସପେକ୍ଟ ପାଇଲା ଭଳିଆ ଆପଣଙ୍କୁ ମଧ୍ୟ ମଜା ମିଳିପାରିବ।